ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତରେ ବିଲୁଆ ଆତଙ୍କ ଦେଖାଦେଇଛି। ବିଲୁଆ କାମୁଡ଼ାରେ ୬ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରାଗୁଡ଼ା ଗ୍ରାମର କୃଷ୍ଣ ବଡ଼ନାୟକ, ଘାସି ବଡ଼ନାୟକ, କଦମଗୁଡ଼ା ଗାଁର ରତନ ମାଝୀ, ସନାଧର ପରଜା, ବଡ଼ାଗୁଡ଼ା ଗାଁର ହରିତଲିଆ ଓ ବ୍ରାହ୍ମଣଗୁଡ଼ା ଗାଁର ପରଶୁରାମ ଖରା ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିମାନେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ବ୍ରାହ୍ମଣଗୁଡ଼ା ଗାଁର ପରଶୁରାମ ଖରା ଭାଲୁଗୁଡ଼ା ଛକରେ ଘର କରି ରହିଛନ୍ତି। ତେବେ ପରଶୁରାମ ଆଜି ଭୋର ସକାଳୁ ଘରୁ ଶୌଚ କରିବାକୁ ଯାଉଥିବା ବେଳେ ଗୋଟେ ବିଲୁଆ ଆସି ପରଶୁରାମ ଖରାଙ୍କୁ ଆକ୍ରମଣ କରିଥିଲା। ପରଶୁରାମ ଖରାଙ୍କୁ ଆକ୍ରମଣ କରିବା ପରେ ଗାଁର କିଛି ବ୍ୟକ୍ତି ହୋହାଲା ହେବାରୁ ତାଙ୍କୁ ଛାଡ଼ି ବିଲୁଆ କଦମଗୁଡ଼ା ଗାଁ ଆଡ଼କୁ ଚାଲି ଯାଇଥିଲା। କଦମଗୁଡ଼ା ଗାଁର ରତନ ମାଝୀ, ସନାଧର ପରଜା ବିଲକୁ ହଳ କରିବାକୁ ଯାଉଥିବା ବେଳେ ରତନ ମାଝୀ, ସନାଧର ପରଜାକୁ ଆକ୍ରମଣ କରି ଖରାଗୁଡ଼ା ଗାଁ ଆଡ଼କୁ ଚାଲି ଯାଇଥିଲା ବିଲୁଆ। ଏହିଭଳି ଭାବେ ବିଲୁଆଟି ଆକ୍ରମଣ କରିଥିବା ବେଳେ ସମସ୍ତଙ୍କୁ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ବିଲୁଆ ଆକ୍ରମଣର ଶିକାର ହୋଇଥିବା ସମସ୍ତେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସିତ ହୋଇଛନ୍ତି। ତେବେ ଘଟଣାକୁ ନେଇ ଏପଟେ ବୈପାରିଗୁଡ଼ା ବନ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବନ ବିଭାଗୀୟ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କର କିଛି ଉତ୍ତର ମିଳିନାହିଁ।
ହାତରେ ସେ ବିଲୁଆ ଚାବି ଦେଲେ।
କେତେବେଳେ?
ସକାଳେ ୭ଟା ୮ଟା ବେଳେ।
କୋଉଠି ଏଇଟା?
ଏ ଅଳକ ନେଇ ଦେଇଥିଲି ଆମର ପୁଅକୁ ବେଡ଼ା ପାଇଁ ନଙ୍ଗଳ ବଇକିରି। ସେ ଜଣେ ଦାନ୍ତ ଘଷୁଥିଲା ବନ୍ଧ ପାଖରେ। ତାକୁ ଆସିକରି ଚାବି ଦେଲେ। ତାକୁ ଚାବିକରି ମୋର ବାଟ ରବ୍ଦା ନେଇକରି ମୋକେ ଜଲି ମୁଣ୍ଡରେ ଚାବି ଦେଲା। ପଡ଼ିଗଲି, ଦୁଇଟାଙ୍କ ମୁଣ୍ଡରେ ମାରିଲି ସିନା ନାହିଁ ଛାଡ଼ିଲା ନାହିଁ। ପଡ଼ିଗଲି କାହିଁକି ହାତରେ ଆସିକରି ଚୋବାଇ ଦେଲା।
କ'ଣ ଇଏ ହେଇଛି ବୋଲେ କିସ କହିବୁ ଯେ ଆମେ ତ ସକାଳୁ ବାହାରିଲୁ, ଝାଡ଼ା ପାଣି ଯିବା ପାଇଁ ବାହାରିଲୁ। ଝାଡ଼ା ପାଣି ଗଲୁ, ଇଏ ଦାନ୍ତ ପତ୍ର ଘଷିଲୁ, ଗାଧେଇଲୁ, ଗାଧା ଫାଧା ହେଲୁ। ହେଇକିରି ହେଲେ ଫାଲ୍ଟିକିରି ଯଦି ଆଇଲା ବେଳକୁ ପଛପଟେ ଆସିକିରି ହେଲେ ମୁଇଁ ଦେଖିନାହିଁ କି ମୁଁ ଜାଣିନାହିଁ। ମୁଁ ଦେଖିଥିଲେ ପୁଣି ହେଲେ ତାକୁ କିସ୍ କରିତାରେ କି କିସ୍ ହେଇଥାନ୍ତା କି ଯେ ହେଲେ କିସ୍ ହେଇଥାନ୍ତା। ମୁଇଁ ତ ଦେଖିନାହିଁ, ଜାଣିନାହିଁ, ପଛପଟେ ଆସିକିରି କାମୁଡ଼ିଲା।
କିଏ କ'ଣ ଚୋବେଇଲା?
ବିଲୁଆ।
ବିଲୁଆ ଚୋବେଇଲା?
ହଁ, ବିଲୁଆ।
କେତେ ଲୋକ ଚୋବେଇଛି?
୬ ଲୋକ।
ଏଇଟା ଖୋଲିଆ ଯାଉଛି ଆଜ୍ଞା।
କେତେବେଳେ?
୭ଟା ବେଳେ।
କୁଆଡ଼େ ଯାଇଥିଲ, କେମିତି କ'ଣ?
ଗାଧୋଇବାକୁ ଯାଇଥିଲେ।
କୋଉଠି ଗାଧୋଇବା ଯାଇଥିଲ?
ଏ ବନ୍ଦରେ। ସେ ପୁରାଷ୍ଟି ଆଜ୍ଞା ମାନଙ୍କୁ ଅନୁରୋଧ ଯେ ଆମର ସେ ଖୋଲିଆକେ କୁଇଣ୍ଟାଲ ଧାନ ନେଇକରି ଅଲଗା ରାସ୍ତାରେ ଛାଡ଼ିଲେ ହେଇତା ଆଜ୍ଞା। ୩-୬ ଲୋକ ଛାଡ଼ିଦେଲା ଯେ।
ମେଡ଼ିକାଲ ଯାଇଥିଲ କି?
ମେଡ଼ିକାଲ ଯାଇଥିଲି, ଟ୍ରିଟମେଣ୍ଟ ହେଇକରି। ବର୍ଷା ମାସ ତ କାମ ଦାମ ଚାଲିଲା, ସେ ଯାଇକରି ଆଇଲେ ଆଉ।
ନାଇଁ, ସେ ମିଟିଂ ଗଲା ଯିବାର ବୋଲଲା।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।